ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବର୍ତ୍ତମାନ ଏଇଟା ଯେଉଁ ଆପଣ ଯେଉଁ ଇନ୍ସୁରାନ୍ସ କରିଥିଲେ, ତାର ବର୍ତ୍ତମାନ ରେଜଲ୍ଟ ଆସିଗଲା। ଦେଖନ୍ତୁ, ଆପଣମାନଙ୍କର ଅଦିନିଆ ବର୍ଷାରେ ସବୁ ଫସଲ ନଷ୍ଟ ହୋଇଯାଇଛି। ତେଣୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ବୁଲି ବୁଲିକିରି ସମସ୍ତଙ୍କର ସବୁ ଦେଖୁଛନ୍ତି। ତେଣୁ ଦେଖିଦେଲେ କ'ଣ ହେବ? ସେ ଯେଉଁ ଆପଣ ଯଦି ଫସଲ ବୀମା ପାଇଁ ପଞ୍ଜୀକୃତ କରିଥିବେ, ତାହେଲେ ଆପଣଙ୍କୁ ମିଳିଯିବ ଇନ୍ସୁରାନ୍ସ ଟଙ୍କା। ତେଣୁ ଆପଣମାନଙ୍କ ପାଇଁ ଏ ସରକାର କହିଛନ୍ତି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯେଉଁମାନଙ୍କର ଫସଲ ନଷ୍ଟ ହୋଇଛି, 72 ଘଣ୍ଟା ଭିତରେ, ଯେପରିକି 3 ଦିନ ଭିତରେ ଆପଣମାନେ ଅଭିଯୋଗ କରନ୍ତୁ। ତେଣୁ ଅଦିନିଆ ବର୍ଷାରେ ଫସଲ କ୍ଷତି ଆଶଙ୍କା ହୋଇଥିଲା। ତେଣୁ କାହାର ଅଧିକ ନଷ୍ଟ ହୋଇଛି, କାହାର କମ୍ ହୋଇଛି, ସ୍ୱଳ୍ପ ହୋଇଛି। ତେଣୁ ଆପଣମାନେ 3 ଦିନ ଭିତରେ ଅଭିଯୋଗ ଦେଲେ ସରକାର ଆପଣଙ୍କର କ୍ଷତି ପୂରଣ କରି ଆପଣଙ୍କୁ ଦେବେ, କ୍ଷତିପୂରଣ ଟଙ୍କା ଦେବେ। କ୍ଷତିପୂରଣ ଫସଲ ନଷ୍ଟର 72 ଘଣ୍ଟା ଭିତରେ ଯୋଗାଯୋଗ କରିବାକୁ ଅପିଲ। ଆପଣମାନଙ୍କୁ ଯଦି ଅଧିକ ମାତ୍ରାରେ ଫସଲ ନଷ୍ଟ ହୋଇଯାଇଛି, ତାହେଲେ ଆପଣମାନେ ସରକାର କ'ଣ ଜାଣନ୍ତି କି ଆପଣଙ୍କ ନଷ୍ଟ ହୋଇଛି? ତାହେଲେ ଆପଣମାନେ ସରକାରଙ୍କୁ ଇନଫର୍ମ କରିବେ। କଲା ପରେ ଆପଣମାନଙ୍କୁ ଟଙ୍କା ମିଳିବ। ଆପଣଙ୍କ ଇନ୍ସୁରାନ୍ସ ପ୍ରିମିୟମ୍ ଯେତିକି ହେଇଥିବ, ଆପଣଙ୍କ ଫସଲ ଅନୁସାରେ, ଜାଗା ଅନୁସାରେ ଆପଣଙ୍କୁ ମିଳିବ। କୃଷି ରକ୍ଷକ ପୋର୍ଟାଲ କିମ୍ବା ହେଲ୍ପଲାଇନରେ ସୂଚନା ପାଇଁ ଚାଷୀଙ୍କୁ ପରାମର୍ଶ। ସରକାରଙ୍କ ତରଫରୁ ଗୋଟେ ପୋର୍ଟାଲ ଆସି, କୃଷି ରକ୍ଷକ ବା ମୋବାଇଲ ଆପ୍ ଆସି, ଆପଣମାନେ ସେଥିରେ ଆବେଦନ କରିପାରିବେ। ନହେଲେ ଫୋନ୍ କରି ଆପଣମାନଙ୍କୁ ଜଣେ ହେଲ୍ପଲାଇନ୍ ନମ୍ବର ଅଛି 14447, ସେଇଥିରେ ଆପଣମାନେ ଫୋନ୍ କରିକିରି ଆପଣମାନେ ଆପଣଙ୍କର ଫସଲ କ୍ଷତିର ଆକଳନ ଯେତିକି ହେଇଛି ତାକୁ ଦେଇଦେବେ। ଦେଲା ପରେ ସେମାନେ ଆସିବେ, ଭେରିଫିକେସନ୍ କରିବେ। କଲା ପରେ ଆପଣଙ୍କର ଆକଳନ ଟଙ୍କା ଆପଣଙ୍କୁ ଇନ୍ସୁରାନ୍ସ ପ୍ରିମିୟମ୍ ଦେବେ। ତେଣୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସବୁ ଯେଉଁଆଡ଼େ ସବୁ ଫସଲ ନଷ୍ଟ ହେଇଛି, ସବୁ ବୁଲିକିରି ଦେଖୁଛନ୍ତି। ଦେଖନ୍ତୁ, ଲୋକଙ୍କର ଧାନ ପୁରା ଗଜା ହେଇଯାଇଛି। ଏଇଟା ଧାନ ଅମଳ ଟାଇମ୍। ବର୍ଷା, ଅଦିନିଆ ବର୍ଷା ଆସିଲା, ଲୋକଙ୍କର ସବୁ ଗଜା ହେଇଯାଇଛି। ଲୋକମାନେ ଆଉ କ୍ଷତି, ମାନେ ବର୍ଷ ଯାକର ତାଙ୍କର ପରିଶ୍ରମ ଜିରୋ। ତେଣୁ ବୀମାଭୁକ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ନିଆଯିବ ସମସ୍ତ ପ୍ରକାର ପଦକ୍ଷେପ। ଯେଉଁମାନେ ସବୁ ଫସଲ ବୀମା କରିଥିବେ, ସେମାନଙ୍କୁ ନିହାତି ଭାବରେ ମିଳିଯିବ ଆପଣଙ୍କର କ'ଣ କ୍ଷତିପୂରଣ। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ କୌଣସି ଅପିଲ କରିନାହାନ୍ତି, ଫସଲ ହେବାର 3 ଦିନ ହେଇଗଲାଣି ନଷ୍ଟ ହେବାର, ତାହେଲେ ତାରି ଭିତରେ ଆପଣମାନେ ଶୀଘ୍ର ଯଥାଶୀଘ୍ର ଫୋନ୍ କରନ୍ତୁ। ଆଉ ନହେଲେ ତାର ଆପ୍ ହଉ, ତାର ସାଇଟ୍ରେ ହଉ, ପୋର୍ଟାଲରେ ହଉ, ଆପଣମାନେ ଅଭିଯୋଗଟିଏ ଦିଅନ୍ତୁ ଯେ କି ମୁଁ ଅମୁକ ଚାଷୀ ଅମୁକ। ଦେଖନ୍ତୁ, ଏଇଠି ମୋବାଇଲ ନମ୍ବର ଦେବେ। ଆପଣ ଯେତେବେଳେ ଫସଲ ବୀମା ଦେଲେ, ଆପ୍ଲାଏ କଲାବେଳେ ମୋବାଇଲ ନମ୍ବର ଦେଇଥିବେ, ଫାର୍ମର ଆପ୍ଲିକେସନ୍, ସେଇଠି ଆପଣଙ୍କ mobile number, login for farmer, ନହେଲେ ଆପଣଙ୍କର ମୋବାଇଲ ନମ୍ବର ଆଉ ନାଁ ଯଦି କରିନଥିବେ, ଫାର୍ଷ୍ଟ ଟାଇମ୍ କରିବେ ଏଇଠି, ତାହେଲେ ଆପଣଙ୍କ ସମସ୍ତ ଡିଟେଲ୍ ଦେଇକରି କରିକିରି ଅଭିଯୋଗ ଦେବେ। ମୁଁ ଜଣେ କୃଷକ, ମୁଁ ଆମ ଗାଁ ଏଇ ଜିଲ୍ଲାରେ ମୁଁ ଏତିକି ଜମି ଚାଷ କରେ, ମୋର ଏତିକି ନଷ୍ଟ ହେଇଛି। ତେଣୁ ଗୋଟେ ଅଭିଯୋଗ ଦେଲା ପରେ ସରକାର ସେଇଟାକୁ ଦେଖିବେ। ତାହେଲେ ଆପଣଙ୍କର ଭେରିଫିକେସନ୍ କରିକି ଆପଣଙ୍କର କ୍ଷତିପୂରଣ ଯେତିକି ହେଉଛି, ଇନ୍ସୁରାନ୍ସ ପ୍ରିମିୟମ୍ ଆପଣଙ୍କୁ ଦେବେ। ଇଏ ହେଲା ସରକାରଙ୍କର ଗୋଟେ ବଡ଼ ଘୋଷଣା ଯେ ଆପଣମାନେ କୃଷି ରକ୍ଷକ ପୋର୍ଟାଲରେ ଆପଣମାନେ ଅଭିଯୋଗ କରିପାରିବେ। ନହେଲେ ସରକାରଙ୍କ ତରଫରୁ ଯେଉଁ ଆପ୍ ଅଛି, ମୋବାଇଲ କ୍ରପ୍ ଇନ୍ସୁରାନ୍ସ, ଲସ୍ ଇନ୍ସୁରାନ୍ସ, ସେଇଥିରେ ଆପଣମାନେ ଯାଇକରି ଆପଣମାନେ ଏଇଟା ଖରିଫ ଆଉ ରବି ଦୁଇଟା ଅଛି। ଆପଣମାନେ ଏଇଟା ଖରିଫ ସିଲେକ୍ଟ କରିବେ। ଆପଣଙ୍କର ଗୋଟେ ଗ୍ରିଭାନ୍ସ ଦେବେ ଯେ ମୁଁ ଅମୁକ, ଓଡ଼ିଆରେ ଅଛି, ଇଂଲିଶରେ ଅଛି, ଆପଣ ଯେଉଁଥିରେ ଦେଇପାରିବେ। ମୁଁ ମୋର ଫସଲ ନଷ୍ଟ ହୋଇଯାଇଛି ଅଦିନିଆ ବର୍ଷାରେ କରିକି ଆପଣମାନେ ଦେବେ। ଯଦି ନ କରନ୍ତି, ଆପଣ ପୋର୍ଟାଲରେ ଯିବେ, ରେଜିଷ୍ଟ୍ରେସନ୍ କରିବେ, ମୋବାଇଲ ନମ୍ବର, ଆଧାର କାର୍ଡ଼ ସବୁ ଦେଇକରି ସେଇଠି ଆପଣଙ୍କୁ ଅଭିଯୋଗ ଦେଇପାରିବେ। ତେଣୁ ଥିଲେ ଗୋଟେ ଅପଡ଼େଟ୍ ନ୍ୟୁଜ୍ ଯେ ସରକାର ଆପଣଙ୍କୁ ଫସଲ ବୀମା ଇନ୍ସୁରାନ୍ସ ଦେବେ। ଯଦି ଆପଣଙ୍କର ଫସଲ ଅତ୍ୟଧିକ ନଷ୍ଟ ହେଇଛି, ସରକାରଙ୍କୁ ଗୋଟେ କମ୍ପ୍ଲେନ୍ଟେ ଦିଅନ୍ତୁ, ଅଭିଯୋଗଟେ ଦିଅନ୍ତୁ, ସରକାର ଏଇଟା। ତେଣୁ ଭିଡ଼ିଓଟି ଭଲ ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ।